ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉମରକୋଟର ଅତିରିକ୍ତ ଥାନାଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତିରିକ୍ତ ଥାନାଧିକାରୀ ଲିମରାଜ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଘରୋଇ ବିବାଦ ମାମଲାର ରଫାଦଫା କରିବାକୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତାଙ୍କଠାରୁ ଲାଞ୍ଚ ନେଇଥିବା 20,000 ଟଙ୍କା ଜବତ କରାଯାଇଛି। ଏ ଘଟଣାରେ କୋରାପୁଟ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। ଆମ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କାର୍ତ୍ତିକ, ଭିଜିଲାନ୍ସ ଜାଲରେ ଉମରକୋଟର ଅତିରିକ୍ତ ଥାନା ଅଧିକାରୀ, କଣ ସୂଚନା ଦେବେ ଏ ବାବଦରେ?
ହଁ ରଶ୍ମି, ପ୍ରଥମେ କହିବି ଯେ ଉମରକୋଟର ଯେ ଆଡିସନାଲ ଆଇଆଇସି ଅଛନ୍ତି ଲିଙ୍ଗରାଜ ପ୍ରଧାନ, ତାଙ୍କୁ କାଲି ରାତି 11:30 ବେଳେ କୋରାପୁଟ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଆସିକି ଚଢଉ କରୁଥିଲେ ଏବଂ ସେ ଯେତେବେଳେ ବଜାରରେ ଥିଲେ ତାଙ୍କୁ ପିଛା କରିଥିଲେ। ପିଛା କଲା ପରେ ତାଙ୍କୁ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ, ତାଙ୍କ ନିକଟରୁ 20,000 ଟଙ୍କା ଲାଞ୍ଚ ନେଇଥିବା ଯୋଉ 20,000 ଟଙ୍କା ଜବତ କରିଥିଲେ ଏବଂ ଉମରକୋଟ ଥାନା ଏବଂ ତାଙ୍କର ଯୋଉ ସରକାରୀ ବାସଭବନକୁ ଯାଇକି ସର୍ଚ୍ଚ ମଧ୍ୟ କରିଥିଲେ। ତ ନଳିନୀକାନ୍ତ ନାୟକ ନାମକ ଜଣେ ଯୁବକଙ୍କ ଠାରୁ ସେ ଗୋଟେ ଘରୋଇ ମାମଲାର ରଫାଦଫା କରିବା ପାଇଁ, ଯେହେତୁ ଆଜି ସକାଳେ ଲିଙ୍ଗରାଜ ପ୍ରଧାନଙ୍କ ହେଇଛି, ସିଏ ଖାତିଗୁଡା ଥାନାରେ ଆଜି ତାଙ୍କର ଜଏନ କରିବାର ଥିଲା। ତ ଗତକାଲି ଯେହେତୁ ତାଙ୍କର ଉମରକୋଟ ଥାନାରେ ଶେଷ କାର୍ଯ୍ୟ ଦିବସ ଥିଲା, ତ ସେଇ କେସଟା, ନଳିନୀକାନ୍ତ କେସଟାକୁ ରଫାଦଫା କରିବା ପାଇଁ ସେ 20,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ରଫାଦଫା କରିବା ପାଇଁ କଥା ଦେଇଥିବା ଯାହା ସୂଚନା ଦେଇଛନ୍ତି ଭିଜିଲାନ୍ସ। ତ ତାଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ବର୍ତ୍ତମାନ ପଚରାଉଚରା ଚାଲିଛି।
କାର୍ତ୍ତିକ, ଏ ବାବଦରେ ନିଜେ ଥାନାଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସିଧାସଳଖ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଚ ନେବା ବେଳେ।
ହଁ ରଶ୍ମି, ଯେହେତୁ ଥାନା ଅଧିକାରୀଙ୍କ ପାଖରେ ଏସବୁ ବିଷୟରେ କିଛି ଖବର ନଥିଲା, ସିଏ ଏଇଟା ଥାନା ବାହାରର ଘଟଣା, ଯେହେତୁ ସେ ମାର୍କେଟରେ ଥିଲେ ସେଇ ସମୟରେ ସେ ଟଙ୍କା ରିସିଭ କରିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ଯେହେତୁ ରଖି ବସିଥିଲେ, ଯେତେବେଳେ ସେ ଟଙ୍କା ରିସିଭ କଲେ ସେଇ ସମୟରେ ହିଁ ତାଙ୍କୁ ପିଛା କରିଥିଲେ। କିନ୍ତୁ ସେଇ ଲିଙ୍ଗରାଜ ପ୍ରଧାନ ଟିମ୍କୁ ଦେଖି ଦୌଡ଼ି ଦେଇଥିଲେ ଏବଂ ଯେତେବେଳେ ତାଙ୍କୁ ପିଛା କରିକି ଭିଜିଲାନ୍ସ ଟିମ୍ ତାକୁ ଧରିଥିଲେ, ଧରିବା ପରେ ତାଙ୍କ ପାଖରୁ ରିକଭରି କରିଛନ୍ତି ଏବଂ ତାପରେ ଥାନା ଅଧିକାରୀ ପାଖକୁ ସୂଚନା ଦେଇଛି ଏବଂ ଥାନା ଅଧିକାରୀ ମଧ୍ୟ କହିଥିଲେ ଯେ ଏମିତି ଗୋଟେ କେସ୍ ପାଇଁ ସେ ନେଇଥିଲେ, ତାଙ୍କ ପାଖରେ ସୂଚନା ଆସିଥିବ, ସେ ଯାହା କହିଛନ୍ତି।
ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଥାନା ଅଧିକାରୀଙ୍କ ପାଇଁ ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନବରଙ୍ଗପୁର ଉମରକୋଟର ଅତିରିକ୍ତ ଥାନା ଅଧିକାରୀ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସମସ୍ତ ସୂଚନା ପାଇଁ।